ବୈପାରିଗୁଡାରେ ସଡକ ସୁରକ୍ଷା ସପ୍ତାହ ପାଳନ। କୋରାପୁଟ ଜିଲ୍ଲା ବୈପାରିଗୁଡା ସଦର ମହକୁମାରେ 29ତମ ଜାତୀୟ ସଡକ ସପ୍ତାହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜକ ବୈପାରିଗୁଡା ଥାନା ଅଧିକାରୀ ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶହୀଦ ଲକ୍ଷ୍ମଣ ନାୟକ +2 ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ନେଇ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ସଡକ ସୁରକ୍ଷା ନିମନ୍ତେ ସଚେତନ କରାଯାଇଥିଲା ଏବଂ ଯେଉଁ ବାଇକ୍ ଚାଳକ ହେଲମେଟ୍ ବ୍ୟବହାର କରୁଥିଲେ ସେମାନଙ୍କୁ ଚକୋଲେଟ୍ ଦିଆଯାଇଥିବା ବେଳେ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ହେଲମେଟ୍ ବ୍ୟବହାର ପାଇଁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁକୁନ୍ଦ ଚରଣ ମହାରଣା, ଜାତୀୟ ଯୁବ ଯୋଜନା ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଭିନ୍ନ ଯୁବ ସଂଘର ସଦସ୍ୟ ଓ ଥାନା କର୍ମଚାରୀ ସମସ୍ତେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡାରୁ ଏନ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜି ଯେଉଁ ବୈପାରିଗୁଡା ଥାନା ସଡକ ସୁରକ୍ଷା ସପ୍ତାହ ପାଳନ କରାଗଲା, କ'ଣ କ'ଣ କରାଯାଇଥିଲା ଆଜି?
ଏଇଟା ଆମର 29ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ, ଆଜି ଶେଷ ଦିନ। ସେଥିପାଇଁ ଗୋଟେ ପ୍ରୋଗ୍ରାମ ଆମେ କରିଥିଲୁ। ଏଇ ପ୍ରୋଗ୍ରାମରେ ଆମର ଶହୀଦ ଲକ୍ଷ୍ମଣ ନାୟକ କଲେଜର ଛାତ୍ରଛାତ୍ରୀ, ଆମର ଏ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ସେମାନେ ଧରି ଗୋଟେ ରାଲି କରିଥିଲୁ, ଗାଡ଼ି ଚେକିଂ କରିଥିଲୁ। ଯେଉଁମାନଙ୍କର ହେଲମେଟ୍ ପିନ୍ଧୁଥିଲେ ସେମାନଙ୍କୁ ଆମେ ଚକୋଲେଟ୍ ଗୁଡ଼ିଏ ଦେଉଥିଲୁ।